ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଗୋଟେ ମଜାକିଆ ମେଲୋଡିଟେ ଦେଖାବାର ଲାଗି ଯାଉଛୁ। ଦେଖୁନ୍, କହେସନ୍ ଯେ ଗୋଟେ କଥା ବଢ଼ିଆ କଥାଟେ ଯେ ହର୍ ନିଶାର ଜନ୍ମ ଖାମଖିଆଲିରୁ ହେଇଥିସି। ଯେନ୍ସି ବି ନିଶାକେ ଦେଖମା ବେଲେ ଖାମଖିଆଲିରୁ ସବୁ ନିଶାର ଜନ୍ମ ଯେନ୍ତା ହେଇଥିସି। ଦେଖୁନ୍, ବିଡ଼ି ପହଁଟା ଠାନୁ କାହାଲି ପହଁଟା ଠାନୁ ହେଇକିରି କାହାଲିଆ ହେଇଯାଏସନ୍। ପିଇଲା ବାଲେକୁ ଖାଇଲା ବାଲେକୁ ବି ପଚରାବେ କେନ୍ତାକିରି ନିଶାର ଜନ୍ମ ହେଲା ବୋଇଲେ ସେମାନେ କହିବେ, ହେ ଧର୍ମ ଟିକେ ତୁଇ କେନେ ପିଇସୁ ଯେ ହେନ୍ତା କିଛି ନାଇଁ, ଏନ୍ତା ଟିକେ ଟିକେ ଥି କାଣା ନାଇଁ ବୋ ଧର ଟିକେ ଚଲେଇ ଦେଇଥା, ହେନୁ ଜନମ ନେସି ନିଶା। ଆର୍ ସେଟା ଆଗକେ ଗଲା ବେଲକେ ଏଡ଼କି ହିସାବରେ ଗଛଟା ବଢ଼ିଯିବା ଯେ ଆର୍ କାଟି ବି ନାଇଁ ହୁଏ। ଠିକ୍ ସମୟାକେ ଛୋଟ ଥିଲା ବେଲକେ ଘିଚଲେ ତ ଘିଚଲେ, ନାଇଁ ହେଲେ ବଢ଼ି ଯାଏସି। ଇଟା ଯେନ୍ତା ନିଶାର ଜନ୍ମ ସେନ୍ତା ରହୁଛେ, କଳାର ଜନ୍ମ ବି ହେନ୍ତା ରହୁଛେ ବୋଲିକିରି ଆମେ କହେମା। ଦେଖୁନ୍, ସ୍କୁଲରେ ସବୁ ଛୁଆକୁ ଆଜ୍ଞା ପଢ଼ଉଥିବେ, ଅନେକଟେ ପିଲାମାନେ ଥିସନ୍ ଯେ ଡେସ୍କ ଫେକ୍ସକେ ବଜେଇ ବଜେଇ ପୁରା ଗୀତ ଗାଉଥିସନ୍। ଯେତ୍କି ସମୟ ଆଗେ ଧରୁନ୍ ଆଜ୍ଞା କାହାକେ ଯଦି କହିବେ ପିଲେ ଗୀତଟେ ଗ ତବ ବଏଲା ବେଲକେ ସବେ ଯେତେ ସେ ପିଲାର ଆଡ଼େ ଦେଖିବେ ଯେନ୍ ପିଲା ଟେବୁଲ ବଜେଇ ବଜେଇ ଗୀତ ଗାଏସି। ବୋଇଲେ ପ୍ରକୃତରେ କହେମା ବୋଇଲେ କଳାର ଜନ୍ମ ବି ଏନ୍ତା ତାମାନେ ହଉଛେ। ଆସୁନ୍ ସେ ଧରଣର ଗୋଟେ ଭିଡ଼ିଓଟେ ଦେଖାମା ଯେନ୍ଥିରେ କି କମ୍ ବୟସର ପିଲାମାନେ ବି ସ୍ୱର କେ ଛାନ୍ଦ କେ ଲୟ କେ କେନ୍ତା ବଢ଼ିଆ ଧରିକିରି ଗର୍ଜେଇ ଦଉଛନ୍। ଆସୁଲ ଟିଭିରେ ଗ୍ରାମୀଣ କଳାର କୃଷିର କଥା ମାନେ ଆମେ ଆନିକିରି ଅପଡେଟ୍ କରୁଛୁ। ଯେନ୍ତା ଫାଉଣ୍ଡେସନ୍ ଅଫ୍ ଆର୍ଟିଷ୍ଟ ବୋଲିକିରି କୁହାଯିବା, ପ୍ରତ୍ୟେକ କଳାକାରର ନିହି କେନୁ ଆରମ୍ଭ ହେସି, କେନୁ କରିକିରି ପିଲାମାନେ ହେଲା କି କଳାକାର ହେଲା ସେମାନେ କଳା ଭିତରକେ ଘିଚି ହେଇ ଆସନ୍, ତାର ଗୋଟେ ନମୁନା ଚିତ୍ର ଗୋଟେ ଆପଣମାନଙ୍କୁ ଦେଖାବାର ଲାଗି ଯାଉଛୁ। ନିହାତି ଏଇଟାକେ ପସନ୍ଦ କରିବେ, ଲାଇକ୍ କରିବେ। ଆସୁନ୍ ଭିଡ଼ିଓଟା ଷ୍ଟାର୍ଟ କରିବା।